ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଶୋଇବା ପୂର୍ବରୁ ଜଳାଇ ଦିଅନ୍ତୁ ଏହି ଗୋଟିଏ ତେଜପତ୍ର, ଦେଖନ୍ତୁ ତା'ର ଚମତ୍କାର। ଆପଣ ବେଶ ଭଲ ଭାବେ ଜାଣିଛନ୍ତି କି ପ୍ରତ୍ୟେକ ଭାରତୀୟମାନେ ଘରେ ରୋଷେଇରେ ତେଜପତ୍ର ବ୍ୟବହାର କରିଥାନ୍ତି। ତେଜପତ୍ର ଏକ ମସଲା ବର୍ଣ୍ଣ ଅଟେ, ଯାହାକି ଖାଦ୍ୟର ସ୍ୱାଦକୁ ବୃଦ୍ଧି କରିଥାଏ। ଏହାର ବ୍ୟବହାର ଆୟୁର୍ବେଦ ଔଷଧରେ ମଧ୍ୟ କରାଯାଇଥାଏ ଏବଂ ଶୁଖିଲା ତେଜପତ୍ର ଖାଦ୍ୟର ବାସ୍ନାକୁ ମଧ୍ୟ ବୃଦ୍ଧି କରିଥାଏ। ଥରେ ଖାଦ୍ୟ ପ୍ରସ୍ତୁତ ହୋଇଯିବା ପରେ ଖାଦ୍ୟ ପରଷିବା ପୂର୍ବରୁ ଏକ ତେଜପତ୍ର ପକାଇ ଦିଅନ୍ତୁ। ଏହି ତେଜପତ୍ରର ସୁଗନ୍ଧ ଆପଣଙ୍କ ଖାଦ୍ୟର ସ୍ୱାଦକୁ ବୃଦ୍ଧି କରିଥାଏ ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧିତ ଲାଭ ମଧ୍ୟ ପ୍ରଦାନ କରିଥାଏ। ପ୍ରାଚୀନରେ ଏହାର ବ୍ୟବହାର ଲିଭର, ଅନ୍ତ, କିଡ଼ନୀ ଆଦିର ଚିକିତ୍ସାରେ କରାଯାଉଥିଲା। ଅନେକ ସମୟରେ ମହୁମାଛି କାମୁଡ଼ିବା କ୍ଷେତ୍ରରେ ମଧ୍ୟ ଏହା ଅତ୍ୟନ୍ତ ଲାଭକାରୀ ଅଟେ। ତେଜପତ୍ରର ଅନେକ ଫାଇଦା ମଧ୍ୟ ରହିଛି। ବିଗତ ଦିନରେ ରୁଷରେ ହୋଇଥିବା ଏକ ସର୍ଭେରୁ ଜଣାପଡ଼ିଛି କି ତେଜପତ୍ର ବ୍ୟବହାର ଦ୍ୱାରା ମାନସିକ ଦୁଶ୍ଚିନ୍ତା ଦୂର ହୋଇଥାଏ। ଯେପରି ସ୍ପା ଆଦିରେ ଲୋକେ ରିଲାକ୍ସ ହେବା ପାଇଁ ଯାଇଥାନ୍ତି, ତେଜପତ୍ରର ସୁଗନ୍ଧ ମଧ୍ୟ ଲୋକଙ୍କ ମସ୍ତିଷ୍କରୁ ରିଲାକ୍ସ କରିଥାଏ। ଏକ ପତ୍ରରେ ତେଜପତ୍ର ପକାଇ ଦିଅନ୍ତୁ ଏବଂ ଏହାକୁ ଜଳାନ୍ତୁ ଏବଂ ଏହାକୁ ଘର ଭିତରେ ହିଁ ରଖିଦିଅନ୍ତୁ। ରୁମ୍ର କବାଟକୁ 15 ମିନିଟ୍ ପର୍ଯ୍ୟନ୍ତ ବନ୍ଦ କରି ରଖନ୍ତୁ ଏବଂ ଜଳିବା ପରେ ଯେଉଁ ଧୂଆଁ ଏହି ତେଜପତ୍ରରୁ ବାହାରିଥାଏ, ଏହା ଆପଣଙ୍କର ମାନସିକ ଶାନ୍ତି ପ୍ରଦାନର କାରଣ ହୋଇଥାଏ। ତେଜପତ୍ରର ବ୍ୟବହାରରେ ଅନେକ ଆୟୁର୍ବେଦ ଔଷଧର ମଧ୍ୟ କରାଯାଇଥାଏ। ଭାରତର ଲୋକେ ତେଜପତ୍ରକୁ ଏକ ଗରମ ମସଲା ଭାବରେ ବ୍ୟବହାର କରିଥାନ୍ତି। ଅନେକ ରୋଗ ପାଇଁ ତେଜପତ୍ର ଅତ୍ୟନ୍ତ ଲାଭଦାୟୀ ଅଟେ। ଯଦି ଆପଣ ତେଜପତ୍ରର ପାଉଡ଼ର ନିୟମିତ ସକାଳେ ପାଣି ସହ ସେବନ କରୁଛନ୍ତି, ତେବେ ଡାଇବେଟିସ୍ ପରି ରୋଗ ମଧ୍ୟ ଶୀଘ୍ର ଭଲ ହୋଇଯାଇଥାଏ। ଦିନକୁ ଅତି କମ୍ରେ 3 ଥର ବ୍ୟବହାର କରିପାରିବେ। ତେଜପତ୍ରର ବାସ୍ନାରେ ମନ ତୀକ୍ଷ୍ଣ ହୋଇଥାଏ ଏବଂ କୌଣସି ବି ପୁରୁଣା କଥାକୁ ମନେ ପକାଇବାକୁ ବେଶୀ କଷ୍ଟ ହୋଇନଥାଏ ଏବଂ ମାନସିକ ରୋଗୀଙ୍କ କ୍ଷେତ୍ରରେ ମଧ୍ୟ ତେଜପତ୍ର ବ୍ୟବହାର କରାଯାଇଥାଏ। ବାର୍ଦ୍ଧକ୍ୟ ସମୟରେ ଲୋକେ ଅନେକ କିଛି ଭୁଲି ଯାଇଥାନ୍ତି, ତେଣୁ ଏପରି କ୍ଷେତ୍ରରେ ମଧ୍ୟ ଏହି ତେଜପତ୍ରର ବ୍ୟବହାର କରାଯାଇପାରିବ। ତ ଜାଣିଲେ, ଶୋଇବା ପୂର୍ବରୁ ଯଦି ଆପଣ ଗୋଟିଏ ତେଜପତ୍ର ଘର ଭିତରେ ଜଳାଉଛନ୍ତି, ଆପଣଙ୍କୁ ମିଳିବ ଏହି ଗଜବ ପରିବର୍ତ୍ତନ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିବ, ନିହାତି ଗୋଟେ ଲାଇକ୍ କରିବେ ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।